ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଦେବେନ୍ଦ୍ର ଶତପଥୀ ମେମୋରିଆଲ କଲେଜ ପରିସରରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଅଞ୍ଚଳ କୋଇଲିପଙ୍ଗି ସ୍ଥିତ ଦେବେନ୍ଦ୍ର ଶତପଥୀ ମେମୋରିଆଲ କଲେଜ ପରିସରରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋଭିଡ ସଚେତନତା ନିୟମ ପାଳନ ପୂର୍ବକ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରିବା ସହ କୋଭିଡ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶୁଭପ୍ରସାଦ ପଣ୍ଡାଙ୍କ ସମେତ ସୁଧୀର ସାମଲ ଫ୍ୟାନ କ୍ଲବ ଢେଙ୍କାନାଳ ସଦସ୍ୟମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଦେବେନ୍ଦ୍ର ଶତପଥୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ କହୁଛି। ଆମ ସ୍କୁଲରେ ଆଜି ଏ ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହେଲା ପିଲାଙ୍କ ମଧ୍ୟରେ, ଏକ ସୁନ୍ଦର କାର୍ଯ୍ୟକ୍ରମ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ରହିଛି ଫ୍ୟାନ୍ କ୍ଲବ ରହିଛି, ତା ତରଫରୁ ଆମର ପିଲାମାନେ ଆସିକିନି ପ୍ରତ୍ୟେକ ପିଲାଙ୍କୁ ଆମର ମାସ୍କ, ସାନିଟାଇଜର ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆମେ ସୁଧୀର ସାମଲ ଫ୍ୟାନ୍ କ୍ଲବ୍ର କର୍ମକର୍ତ୍ତାମାନେ ଦୀର୍ଘ ଏକ ବର୍ଷ ଧରି କାମ କରି ଆସୁଛୁ। ଏବେ ଦୀର୍ଘ ଦିନ ପରେ ଆମର କଲେଜ ବନ୍ଦ ଥିଲା, ଏବେ କଲେଜ ଖୋଲିଲା। ତେଣୁ ଆମ ଅଞ୍ଚଳର ପିଲାମାନେ କେମିତି ସୁରକ୍ଷିତ ରହିବେ, କରୋନା ବିଷୟରେ ସଚେତନ ହେବେ, ଏ ବିଷୟରେ ଆମେ ଆଜିର କାର୍ଯ୍ୟକ୍ରମ କରିଥିଲୁ ଆମ ଭାପୁରସ୍ଥିତ ଦେବେନ୍ଦ୍ର ଶତପଥୀ ମେମୋରିଆଲ କଲେଜରେ। ଏବଂ 150ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆଜି ଆମେ ମାସ୍କ ଓ ସାନିଟାଇଜର ବଣ୍ଟନ କଲୁ ଏବଂ କରୋନା ବିଷୟରେ ସଚେତନତା ବାର୍ତ୍ତା ଜ୍ଞାପନ କଲୁ।
ସରକାର ଏସଓପି ଯେଉଁ ଜାରି କରିଛନ୍ତି, ଦଶମ ଆଉ ଦ୍ୱାଦଶ ପିଲାଙ୍କ ପାଇଁ ଯେଉଁ ସ୍କୁଲ ଖୋଲିବା ପାଇଁ କରୋନା କଟକଣା ଭିତରେ ଖୋଲାଗଲା, ଆପଣ କ'ଣ ପିଲାମାନଙ୍କୁ ଆଜି ଯେଉଁ ମାସ୍କ ସାନିଟାଇଜର ମାନେ କ'ଣ ସଚେତନ ବାର୍ତ୍ତା ଦେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ସୌମ୍ୟବ୍ରତ ସାହୁ, ପ୍ରତିଷ୍ଠାତା ଗୁରୁଦେବୀ ଫାଉଣ୍ଡେସନ ଆଉ ଜଣେ ସଦସ୍ୟ ସୁଧୀର କୁମାର ସାମଲ ଫ୍ୟାନ୍ କ୍ଲବ୍ର। ଆଜି ଆମର ଢେଙ୍କାନାଳ ଯେଉଁ ଭାପୁର ସ୍ଥିତ ଦେବେନ୍ଦ୍ର ଶତପଥୀ ମେମୋରିଆଲ କଲେଜଠାରେ ଯେଉଁ କଲେଜ ଖୋଲିଯାଇଛି କିଛି ଦିନ ହେଲା, ତାଙ୍କର ସୁରକ୍ଷା ପାଇଁ ମାସ୍କ, ସାନିଟାଇଜର ଦିଆହେଉଛି। ଏଥିରେ ତାଙ୍କ ଆମର ଯେଉଁ ଏଠିକାର ଯିଏ ପ୍ରିୟ ଶିବପ୍ରସାଦ ପଣ୍ଡା ଭାଇ, ତାଙ୍କ ନେତୃତ୍ୱରେ ହେଉଛି। ତାଙ୍କ ସହିତ ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆମର ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି, ସ୍ୱାଗତ ଯୋଗ୍ୟ। ଢେଙ୍କାନାଳ ଏହା ପ୍ରଥମେ ଏଇଠି ଆରମ୍ଭ ହେଲା। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସୁଧୀର କୁମାର ସାମଲ ଫ୍ୟାନ୍ କ୍ଲବ୍ ଆଗକୁ ଏଇଭଳିଆ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ କରୁ, ସେଥିପାଇଁ ତାଙ୍କ
ଜିଲ୍ଲାରେ ଦୁଇ ଡେଙ୍ଗୁ ରୋଗୀ ଚିହ୍ନଟ। ଢେଙ୍କାନାଳ ଜିଲ୍ଲାରେ ଦୁଇ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରଥମ ଡେଙ୍ଗୁ ରୋଗୀ ସଦର ବ୍ଲକ ଭାପୁର ଅଞ୍ଚଳର ହୋଇଥିବା ବେଳେ ସେ ଜିଲ୍ଲା ବାହାରୁ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଜଣେ ଡେଙ୍ଗୁ ରୋଗୀ ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବାର ସିଡିଏମ୍ଓ ସୁଜାତାରାଣୀ ମିଶ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ସକାଳେ ଢେଙ୍କାନାଳ ପୌରପାଳିକା ଅଳିଆ ସଂଗ୍ରହ ନିମନ୍ତେ ବ୍ୟାଟେରୀ ଚାଳିତ ଏକ ଗାଡ଼ି ଜୁବୁଲି ଟାଉନ ସ୍ଥିତ ବଳରାମ ହାଇସ୍କୁଲ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ମହିଳା ଚାଳକ ଜଣକ ଗାଡ଼ିରୁ ଡେଇଁ ପଡ଼ିଥିବାରୁ ତାଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଫସଲ ଉଜାଡ଼ିଲା ହାତୀପଲ। ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ କପିଳାସ ବନାଞ୍ଚଳ ଲତାବାଇସା ଗ୍ରାମରେ ହାତୀପଲ ପ୍ରବେଶ କରି ବିଲରୁ ଧାନ ତଳି ଦଳି ଦେଇଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ହାତୀପଲ ପ୍ରାୟ 6 ଏକରରୁ ଅଧିକ ଧାନ କ୍ଷେତ ନଷ୍ଟ କରିଦେଇଛନ୍ତି। ଉକ୍ତ ଗ୍ରାମର ସନ୍ତୋଷ ମହାନ୍ତି, ବିଜନ ମହାନ୍ତି, ଅଶୋକ ମହାନ୍ତି, ଉଦ୍ଧବ ସାହୁ, ରମେଶ ସାହୁ, ଧନେଶ୍ୱର ସାହୁ, ସୁଧାକର ମହାନ୍ତି ପ୍ରମୁଖ ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଧାନ ତଳି କିଆରି ପରିଦର୍ଶନ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅଦିନରେ ଝଡ଼ିଗଲା ଦୁଇ ଜୀବନ। ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶିଶୁ ମୃତ୍ୟୁ। ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶିଶୁ ମୃତ୍ୟୁ। ଭୁବନ ଥାନା କହ୍ନେଇପାଳ ଗାଁର ପାତ୍ରସାହିରେ ଆଜି ସନ୍ଧ୍ୟା ପ୍ରାୟ 6ଟା ବେଳେ ଦୁଇ ଶିଶୁ ଖେଳୁଥିବା ବେଳେ ପାଇଖାନା ଟାଙ୍କିରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ଡାକ୍ତରଖାନାରେ ଗାଁର ଗାଡ଼ି ସାହାଯ୍ୟରେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଦୁଇ ଶିଶୁ ହେଲେ ପ୍ରଦୀପ ପାତ୍ରଙ୍କ ଝିଅ ପ୍ରିୟତମା, ବୟସ 6 ଓ ଶେଷ ପାତ୍ରଙ୍କ ଝିଅ ଶ୍ରୁତି, ବୟସ 4। ପ୍ରିୟତମା ଦ୍ୱିତୀୟ ଶ୍ରେଣୀ ଓ ଶ୍ରୁତି ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟାଟା ଏସିରୁ କାଠ ଜବତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଫରେଷ୍ଟ ରେଞ୍ଜର ଟମ୍ପେଇ ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ଏକ ଟାଟା ଏସି ଗାଡ଼ି ସହ କାଠ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛି।
ମହାବୀର ରୋଡ ରେଞ୍ଜ ଅଧିକାରୀ ହରମୋହନ ନାୟକଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଖବର ପାଇ ଏକ ଟାଟା ଏସି ଯୋଗେ ଚୋରା କାଠ ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲେ। ଉକ୍ତ ଟାଟା ଏସି ଗାଡ଼ିରେ 16 ସିଫ୍ଟ ମୂଲ୍ୟବାନ କାଠ ଯାଉଥିବାର ଜଣାପଡ଼ିଛି। ଏ ଖବର ନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପୁଲିସର ଏକତରଫା ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଦଲାର ଗ୍ରାମରେ ଗତ 29 ତାରିଖରେ ଗଁଦିଆ ବିଦ୍ୟୁତ ସେକ୍ସନର କନିଷ୍ଠ ଯନ୍ତ୍ରୀ ନେତୃତ୍ୱରେ ବିଦ୍ୟୁତ କର୍ମଚାରୀମାନେ ବେଆଇନ ଭାବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲେ। ଏହାକୁ ଗ୍ରାମବାସୀମାନେ ବିରୋଧ କରିବାରୁ ଗ୍ରାମର କେତେକ ଲୋକଙ୍କୁ ପୁଲିସ ଗିରଫ କରିଥିଲା। ପୁଲିସର ଏହି ଏକତରଫା ନିଷ୍ପତ୍ତିକୁ ନେଇ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ରାତି ଅଧରେ ଦଲାର ଗ୍ରାମରେ ପ୍ରବେଶ କରି କେତେକ ଘରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଥିବା ଦେଖି ଗ୍ରାମବାସୀମାନେ ବିରୋଧ କରି ମାଡ଼ ମାରିଥିବାରୁ କନିଷ୍ଠ ଯନ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ଗ୍ରାମର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଉକ୍ତ ଗ୍ରାମର ପ୍ରମୋଦ ଦାସଙ୍କ ପତ୍ନୀ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଟିକେଶ୍ୱର ପ୍ରଧାନ ତାଙ୍କ ଘରେ ପଶି ତାଙ୍କୁ ଗାଳିଗୁଲଜ କରିବା ସହ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ଠେଲି ଦେଇଥିବାର ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଏ ନେଇ ଏକ ମାମଲା ରୁଜୁ କରିଥିଲା। ଉଭୟ ପକ୍ଷରୁ 2ଟି ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଏକପାଖିଆ ଭାବେ ନିଷ୍ପତ୍ତି ନେଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ କୁହନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜଙ୍ଗଲରେ ଶିକାର ପାଇଁ ବିଦ୍ୟୁତ ସଂଯୋଗ ସମୟରେ 10 କେଜି ବାରହା ମାଂସ ସହ 4 ଗିରଫ। ହିନ୍ଦୋଳ ରେଞ୍ଜ କୋଇ ସଂରକ୍ଷିତ ଜଙ୍ଗଲରୁ ଜବତ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାରହା ମାଂସ ଜବତ, 4 ଶିକାରୀ ଗିରଫ। ଢେଙ୍କାନାଳ ବନଖଣ୍ଡ ଅଞ୍ଚଳର ହିନ୍ଦୋଳ ବନାଞ୍ଚଳରୁ ବନ ବିଭାଗ 10 କେଜି ବାରହା ମାଂସ ଜବତ କରିବା ସହ 4 ଜଣ ଶିକାରୀକୁ ଗିରଫ କରିଛି। ସେମାନଙ୍କଠାରୁ ଶିକାର ଉଦ୍ଦେଶ୍ୟରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ହିନ୍ଦୋଳ ବନାଞ୍ଚଳର କୋଇ ସଂରକ୍ଷିତ ଜଙ୍ଗଲ ଓସ୍ତପାଳ ନିକଟରୁ ବନ କର୍ମଚାରୀମାନେ 4 ଜଣ ଶିକାରୀକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଶିକାରୀମାନେ ହେଲେ ହିନ୍ଦୋଳ ଥାନା ନୂଆବଗ ଗ୍ରାମର ସନ୍ତୋଷ ବେହେରା ବୟସ 45, ଓସ୍ତପାଳ ଗ୍ରାମର ଗଙ୍ଗାଧର ପ୍ରଧାନ ବୟସ 60, କଣ୍ଟାପାଳ ଗ୍ରାମର ସୁଶାନ୍ତ ପ୍ରଧାନ ବୟସ 22 ଓ ବାଲିମି ଥାନା ଗୋରିଲ ଗ୍ରାମର ମୁକୁନ୍ଦ ସାମଲ ବୟସ 41। ସେମାନଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।